ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଦେଖିପାରୁଥିବେ, ମର୍ଣ୍ଣିଂରେ ମୋର ଫୁଲ ତୋଳା ଷ୍ଟାର୍ଟ ହେଇଗଲାଣି। ଯେହେତୁ ପୁରା ସକାଳୁ ସକାଳୁ ଗରମରେ, ଗରମ ଦିନରେ ସକାଳୁ ନା ପାଗଟା ବହୁତ ଭଲ ଲାଗୁଛି। ତ ମୁଁ ସକାଳୁ କାମ ସାରି ଦେଇକିନା ନା ଆସିଯାଉଛି ଫୁଲ ନେବା ପାଇଁ। ତ କେତେ ସୁନ୍ଦର ଫୁଲ ଫୁଟୁଛି ଖରାଦିନ, ଦେଖିପାରୁଥିବେ। ତ ସେମ୍ ଭିଡ଼ିଓ ଭାବୁଥିବେ ଆପଣମାନେ, କିନ୍ତୁ ଏ ଡେଲିକା ଷ୍ଟାର୍ଟ ଏଇଠୁ ହିଁ ହୁଏ, ଫୁଲ ତୋଳାରୁ। ଆଉ ସମସ୍ତଙ୍କ ଘରର କାମ ତ ସରିଲା ପରେ ଫୁଲ ହିଁ ତୋଳିବା ଷ୍ଟାର୍ଟ ହେଇଥାଏ। ମୁଁ ବି ସେଇଆ ହିଁ କରେ। ଆଉ ଏବେ ଯେହେତୁ ଖରା ଦିନ ନା, କେତେ ପ୍ରକାର ଛାତ ଉପରେ ତଳେ ମନ୍ଦାର ଫୁଲ ଫୁଟୁଛି। ସକାଳୁ ସକାଳୁ ଟିକେ ବହୁତ ସୁନ୍ଦର କଅଁଳିଆ ପାଗ କରିଛି ବୋଲି ନା ଟିକେ ବାହାରର ଏୟାର ପବନ ପୁରା ଖାଇବି ବୋଲି ନା ଆଗେ ଫୁଲ ନେଇଯାଏ। ଆଉ ଟାଇମ୍ ନେଇକିନା ନିଏ, ଧୀରେ ଧୀରେ ଆରାମସେ ତୋଳେ। ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖିଲେ ତ ମନ୍ଦାର ଫୁଲ ଏତେ କଢ଼ ହେଉଛି ନା, ସବୁ ପ୍ରକାର ରେଡ଼୍ କଲର୍, ତାପରେ ଧଳାର, ତାପରେ ଉପରେ ଅଛି ଆଉ ଗୋଟେ ରେଡ଼୍ ତ ନୁହେଁ, ପିଙ୍କ ଟାଇପ୍ର ଗୋଟେ ଅଛି। ଆଉ ମଲ୍ଲି ଫୁଲ ପୁରା ଗଛରେ ଫୁଲ ଫୁଲ ହେଇକିନା ହେଇଛି। ତ ମୁଁ ଏବେ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଯଦି ନ ଯିବି, ଲାଗୁଛି ମୁଁ ଯିବି ନାହିଁ। ତାପରେ ଏଇଠୁ ମୁଁ ପାଣି ନେବା ପାଇଁ ବି ଗୋଟେ ବାଲ୍ଟି ନେଇଯାଇଛି। ମାନେ ଏଇଠି ରାସ୍ତାରେ ବାଟରେ ଟିକେ ଢାଳିଦେବି, ନିଜେ ଗୋଡ଼ ଧୋଇକିନା ଯିବି ବୋଲି। ଆଉ ସକାଳୁ ଘରର ଦେଖିପାରୁଥିବେ, ସବୁ କାମ ସାରିଲି, ପୁରା ଟୋଟାଲ୍ ଘର କ୍ଲିନ୍ କରିଦେଲି। ପିଲାମାନେ ଗଲା ପରେ ଯାହା ଯେଉଁଠି ପଡ଼ିଥିଲା ସବୁ ଧୋଇ ଧୁଆକିନା ରଖିଦେଲି। ଆଉ ଏଇଠି ସୁଜି ବଡ଼ା ବନେଇଥିଲି, ତ ୟାକୁ ମୁଁ ରଖିଥିଲି ଗୋଟେ ଛୋଟ କପଡ଼ାରେ। ଦେଖିପାରୁଥିବେ, ଏମିତି ରଖିଦେଲେ କ'ଣ ହେବ ନା, ତା ତେଲଟା ଟିକେ ପୁରା ଏଇଥିରେ କପଡ଼ାରେ ପୁରା ଡ୍ରାଏ ହେଇଯିବ, ତେଲ ସବୁତକ କପଡ଼ାରେ ଆସିଯିବ। ତ ମୁଁ ଏମିତି କଲେ ଖାଇବି, ନହେଲେ ତେଲ ଥିବ ଯଦି ଆହୁରି ମୋଟା ତ ଅଛି, ଆହୁରି ମୋଟା ହେଇଯିବି। ତ ସକାଳୁ ଏମିତି ହିଁ ହୁଏ। ପିଲାମାନେ ଗଲେ, ଫୁଲ ତୋଳା ସରିଲା, ତାପରେ ଘର କାମ ସବୁ ସରିଗଲା। ତାପରେ ଏଇଠି ବସିକିନା ଝରକା ପାଖରେ ନା ପାଣି ପିଉଥିଲି, ଏଇଠି ଭିଡ଼ିଓ ସୁଟ୍ କରୁଥିଲି। ଦେଖିପାରୁଥିବେ, ଆମ ପଟେ ଟୋଟାଲି ମାନେ ଯେମିତି ଏବେ ବର୍ଷା ଜୋର ଜୋର ହେବ ସେଭଳିଆ ପାଗ କରୁଛି। ଦେଖିଲା ବେଳକୁ ବିଲକୁଲ ବି ବର୍ଷା ହେଉନି। ତ ଏମିତି ଏବେ ବି ଲାଗିଲା ମୋତେ ଯେ ନା ବହୁତ ଜୋର ବର୍ଷା ହେବ, ପିଲାମାନେ ଆସିବେ କେମିତି 10:30 ବେଳେ ଭାବିଲା ବେଳକୁ ଏମିତି ପାଗ କରିକି ରହିଲା ଯେ ରହିଲା ଯେ ପୁରା 3ଟା, 3:30, 3:30 ପାଖରେ। ତାପରେ ପବନ ହେଲା ଜୋର, ଲାଗିଲା ଯେମିତି ଜୋର ଜୋର ବର୍ଷା ହେବ, କିନ୍ତୁ ବର୍ଷା ହେଲାନି, ଏମିତି ହିଁ ପାଗ କରି ରହିଥିଲା। ତ ଦେଖିପାରୁଥିବେ, ପୁରା ପବନ ଦେଉଛି, ଜାଣି ହେଉନି, କିନ୍ତୁ ଲାଗୁଛି ଯେମିତି ଗୁଳୁଗୁଳି ହେଉଛି। ଆଉ କ'ଣ କହିବି, 8:30 ହେଲାଣି ଏବେ, 8:30 ହେଲାଣି। ତ ମୁଁ ଭାବିଲି ଟିକେ ଏଠି ବସିକି ପାଣି ପିଏ, ସବୁ କାମ ତ ସରିଲା ଘରର, ତାପରେ ଗାଧୋଇବାକୁ ଯିବି। ଆଗେ ତ ମାନେ ପିଲାମାନେ ତାଙ୍କର କାମ ତ ଆଗେ, ଯେତେ ସକାଳୁ ବି ଉଠିଲେ ନା ଘରଟା ଝାଡ଼ୁ କରିକି ତାଙ୍କର ଟିଫିନ୍ ବନେଇକିନା ତାଙ୍କୁ ରେଡ଼ି କରି ସ୍କୁଲ ଛାଡ଼ିଲା ପରେ ନିଜ କାମ ପୁଣି ଷ୍ଟାର୍ଟ ହୁଏ। ତାପରେ ଏମିତି ହିଁ ମୋର ଦିନ କଟିଥାଏ। ନହେଲେ ତାଙ୍କୁ ନେଇକିନା ଯଦି ଆଗେ ମୋ କାମ ସାରିବି, ତାପରେ ତାଙ୍କ କାମ କରିବି ଗଲେ ମୋର ଆଉ ଟାଇମ୍ ହୁଏନି। ସକାଳୁ ଦୁଇଟା ପିଲାଙ୍କୁ ରେଡ଼ି କରି ଛାଡ଼ିଲା ବେଳକୁ ମାନେ ସେମିତି ହେଇଥାଏ, ଟିକେ ସମୟ ବେଶୀ ଲାଗିଥାଏ। ତାପରେ ଦେଖନ୍ତୁ, ଯେତିକି କପଡ଼ା ଥିଲା ଗୋଟେ ଜାଗାରେ ରଖିଥିଲି। ଆଉ ଆଜି ୱାସିଂ ମେସିନ୍ରେ କିଛି ବି କପଡ଼ା ଧୋଇବିନି, କାହିଁକିନା ଏମିତି କିଛି କପଡ଼ା ନାହିଁ ୱାସିଂ ମେସିନ୍ରେ ଧୋଇବା ପାଇଁ। ସବୁ ସଫ୍ଟ କପଡ଼ା ଛୋଟ ଛୋଟ ଅଛି, କଟନ୍ ଗୁଡ଼ାକ ପିଲାମାନଙ୍କର। ତ ମୋତେ ଭଲ ଲାଗେନି ବେଶୀ କରି ବେଶୀ କପଡ଼ା ଯଦି ମୋଟା ମୋଟା ଥିବ, ବଡ଼ ବଡ଼ ଥିବ ନା, ମୁଁ ସେଟାକୁ ଧୋଇଦିଏ। ଆଉ ଗୋଟେ ଗୋଟେ ଦିନ ମୋତେ ଭାରି ବିରକ୍ତ ଲାଗେ, ସେଦିନ ବି ଧୋଇଦିଏ। ତ ଆଜି ଦେଖିପାରୁଥିବେ, ବହୁତ ମାନେ ଛୋଟ ଛୋଟ କପଡ଼ା ଅଛି ଛୁଆମାନଙ୍କର, ସେଥିପାଇଁ ଧୋଇଲିନି। ଥରେ ଥରେ ବହୁତ ଖରାପ ଲାଗେ, ଖରାପ ହେଇଯିବ କପଡ଼ା ମାନେ ଭାବିକିନା। ତ ଏମିତି ହିଁ ଥିଲା, ଦେଖିପାରୁଥିବେ, କିଛି ବି ମାନେ କପଡ଼ା ନା କିଛି ବି ମଇଳା ନାହିଁ, ଖାଲି ପିନ୍ଧିକି ଯାହା ଡେଲି ୟୁଜ୍ର ଯେଉଁଟାକି ମାନେ ଡେଲି ୟୁଜ୍ କରିକି ପିନ୍ଧିକି ପାଲଟି ଦେଉଛି ନା, ସେଇଭଳିଆ, ଆଉ କିଛି ନାହିଁ ନହେଲେ। ଆଉ ସେଥିପାଇଁ କିଛି ମଇଳା ନାହିଁ ବୋଲି ମୁଁ ତାକୁ ବୁଡ଼େଇକି ବି ରଖିନି। ଡାଇରେକ୍ଟ ଗାଧୋଇଲା ବେଳକୁ ଏମିତି ସର୍ଫ ପାଣି କରିକି ବୁଡ଼େଇ ବୁଡ଼େଇକି ଧୋଇଦିଏ। ଦେଖିପାରୁଥିବେ, କିଛି ମଇଳା ନଥାଏ। ମାନେ ଆଉ ମାଟି ବାଲି ତ ଖେଳୁଥାନ୍ତେ ପିଲାମାନେ ଯଦି ହୁଅନ୍ତା ମଇଳା, ତ ଖାଲି ଘର ଭିତରେ, ବାହାରେ ଟିକେ ଖେଳିଲେ ବି କେତେ ଧୂଳି ବାଲି ତ ଖେଳିବେନି। ତ ସେମିତି ହୁଏ। ଏଇଠୁ ମୋର କପଡ଼ା ଧୁଆ ଅଧା ଘଣ୍ଟା ଘଣ୍ଟେ ପଳେଇବ, ତାପରେ ଯେ ପୁଣି ଅନ୍ୟାନ୍ୟ କାମ କରିବି। ନ ଗାଧୋଇବା ଯାଏ ତ କିଛି ବି ଭଲ ଲାଗେନି ଯେ। ସକାଳୁ ସବୁ କାମ ସାରିଲା ପରେ ଆଗେ ଗାଧୋଇବାକୁ ମାନେ ଇଚ୍ଛା ହୁଏ, କିନ୍ତୁ ଗୋଟେ ଗୋଟେ ଦିନ ଏମିତି ହୁଏ, କାମ ସାରିଥିବି, ପୁଣି ଗୋଟେ କିଛି ଏକ୍ସଟ୍ରା କାମ ଆସିଯାଇଥିବ, ସେମିତି ବହୁତ ହଇରାଣ ହେବାକୁ ପଡ଼େ ମୋତେ। ଏକୁଟିଆ ମାନେ ତ ଯାହା ବି ହଉ ହଇରାଣ ହେବେ ହିଁ ହେବେ, ଯେମିତି ବି ହଉ କି ସବୁ କାମ ଏଠୁ ଜେଠୁ କଲା ବେଳକୁ ଯାହା ବି ଟିକେ ପ୍ରୋବ୍ଲେମ୍ ହେବ। ଆଉ ଏଠି ହନୁମାନ ଜୟନ୍ତୀର କୁର୍ତ୍ତା ପାଜାମା ପିନ୍ଧିକି ଦୁଇ ଜଣ ଯାଇଥିଲେ ମନ୍ଦିର। ପୁରା କ'ଣ କରିଛି ଦେଖିପାରୁଥିବେ। ଏଇଟାକୁ ବି ସେ କହିଲା, ମାମା, ମୁଁ ସକାଳୁ ଥରେ ଗଲା, ତାପରେ ସନ୍ଧ୍ୟାବେଳେ ଥରେ ମନ୍ଦିର ଯାଇଛି, ଦୁଇଥର ସେ ଯାଇଛି। ତ ଏତିକି କପଡ଼ା ହେଇଛି।
ତ ଆପଣମାନଙ୍କ ପାଖରେ ପିଲାମାନଙ୍କ ସ୍କୁଲ ଛୁଟି ହେଲାଣି କି ନାହିଁ କହିବେ। ଆମର ତ ହେଇନାହିଁ ପିଲାମାନଙ୍କର, ଖାଲି ଅନଲାଇନ୍ କ୍ଲାସ୍ ପାଇଁ ମେସେଜ୍ ଆସୁଛି। କ'ଣ କରିବି କିଏ ଜାଣେ, ଦୁଇ ଜଣଙ୍କୁ କେମିତି ଅନଲାଇନ୍ କ୍ଲାସ୍ କରିବି ଗୋଟେ ଫୋନ୍ରେ, ମୁଁ ପୁରା ଭାବିକି ଟେନସନ୍ରେ ପଡ଼ିଗଲିଣି। କ'ଣ କରିବି ଦେଖୁଛି, ପୁରୁଣା ଫୋନ୍ରେ ଟ୍ରାଏ କରିବି, ଗ୍ରୁପ୍ରେ ଆଡ଼୍ କରିକି ସାଥିରେ ଅନଲାଇନ୍ କ୍ଲାସ୍ ବି ହେବ, ଜଣେ କରିବ ଆଉ ଜଣେ ଏପଟେ କରିବ। ତାପରେ ଗାଧେଇକି ଆସିକି କପଡ଼ା ପକେଇଛି, ଏଯାଏଁ ଦେଖିପାରୁଥିବେ କିଛି ବି ମାନେ ପାଗ ଚେଞ୍ଜ ହେଇନାହିଁ, ସେଇଭଳିଆ ପବନ ଜୋର ଦେଉଛି। ଆଉ ନାହିଁ ଖରା ନା କି ବର୍ଷା, କିଛି ନାହିଁ, ମିଡ଼ିୟମ୍ ପୁରା। ଆଉ ଏମିତି ଲାଗୁଛି ଯେ ଏବେ ଟିକେ ବର୍ଷା ହେଲେ ହୁଅନ୍ତା, ଭଲ ଲାଗନ୍ତା। ପବନ ଦେଉଛି, ଗୁଳୁଗୁଳି ହେଉଛି। ଆଉ ଏଠି ଦେଖିପାରୁଥିବେ କପଡ଼ା ଯେତିକି ଥିଲା ପକେଇଲି। ଭାବିଲି ଶାଢ଼ୀଟା ଆଣିକି କାଲି ହନୁମାନ ଜୟନ୍ତୀରେ ମୁଁ ଶାଢ଼ୀଟା ପିନ୍ଧିଥିଲି, ଭାବିଲି ଏଇଠି ପକେଇବି, ଏଇଠି ଶାଢ଼ୀ ପକେଇବି, କ'ଣ ଇଏ ଉଡ଼ି ଉଡ଼ିକା ପଳେଇବ କୁଆଡ଼େ। ସେଇଆକୁ ପୁଣି ନେଇକିନା ପଳେଇବି, ତଳେ ଗ୍ୟାରେଜରେ ପକେଇଦେବି। ପବନ ଆଉ ଗରମର ଯେଉଁ ପୁରା ଯେତିକି ପୁରା ଟେମ୍ପରେଚର୍ ରହୁଛି ନା, ସେଇଥିରେ ସେ ପୁରା ତା ଶୁଖିଯିବ। ଏମିତି ହିଁ ପୁରା ଦିନ ଯାକ ମୋର ଯାଉଛି। ଛାତ ଉପରେ ଯେ ନା ଯେତିକ ବାଲି ପଡ଼ିଛି ସବୁତକ ପବନ ଦେଲେ ନା ରାସ୍ତା ଛାତ ସାରା ଆଖିରେ ବି ପଡ଼ିଯାଉଛି। ସେଥିପାଇଁ ଛାତକୁ ବି ଆଉ ଦିନ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ପିଲାମାନଙ୍କୁ ଆଣୁନାହିଁ। ସନ୍ଧ୍ୟା 4ଟା 5ଟା ବେଳକୁ ବାହାର କରି ଛାଡ଼ିଦେଲେ ଖେଳୁଛନ୍ତି, ତାପରେ ଘରକୁ ପୁରା ପଳେଇ ଆସୁଛୁ। ଏମିତି ହେଉଛି। କାମ ଯେପର୍ଯ୍ୟନ୍ତ ନ ସରିଛି ନା, ଏ ଘର ସାରା ବାଲି, ଛାତ ସାରା ବାଲି ସବୁବେଳେ ହିଁ ଥିବ। ଆଉ ଅଳ୍ପ କାମ ରହିଲା, ସରିଗଲେ କିଛି ବି ଏବେ କରାହେବନି। ଖାଲି ଯାହା ମାନେ ଏଇ ବାଲି ଯେତିକ ପଡ଼ିଛି, ସିମେଣ୍ଟ ଯେତିକ ଅଛି, ଚାରିପାଖ ଖାଲି ପ୍ଲାଷ୍ଟର କରିଦେଲେ ସରିଲା, ଆଉ କିଛି କାମ ହେବନି ଏବେ। ତ ସେୟା ଅଛି। କିନ୍ତୁ ବର୍ଷା ହେଇଯିବ ବୋଲି ଆମକୁ ଭାରି ଡର ଲାଗୁଛି। ଆଜବେଷ୍ଟଟା ଏଇଠୁ ସିଡ଼ି ଘରେ ଉଠିକି ପକେଇଦେଲେ ଆମର ବର୍ଷା ହେଲେ ବି ଆଉ ଟେନସନ୍ ରହିବନି। କେତେ ଲାଗି ବହୁତ ଜୋର ବର୍ଷା ଯଦି ହେବ ନା, ଆମ ଘର ସାରା ପାଣି ପୁରା ପଡ଼ିଯିବ। କେତେ ସ୍ପିଡ଼ ପବନ ଦେଉଛି ଦେଖିପାରୁଥିବେ। ମୋତେ ତ ଲାଗୁଥିଲା କ୍ଲିପ୍ ଦେଲା ପରେ ବି କପଡ଼ା ତକ ଆଜି ତଳେ ହିଁ ପଡ଼ିବ। ଦେଖିଲା ବେଳକୁ ମୁଁ ପକେଇକି ଗଲି, ପିଲାମାନେ ଯେତେବେଳେ ଆସିଲେ ନା, ସେ ଟାଇମ୍ରେ ଯାଇକି ନେଇ ଆସିଲି। ଯେତିକ ଶୁଖିଥିବା କଥା ଶୁଖିଥାଉ, ମୁଁ ତଳେ ପୁଣି ଶୁଖେଇଦେବି ବୋଲି। ମାନେ ବର୍ଷା ଯଦି ହେବ ନା, ମୁଁ ପିଲାମାନଙ୍କୁ କ'ଣ ଗୋଟେ ଖାଇବାକୁ ଦେଉଥିବି, ସଡ଼ନ୍ ଆସିଲା ବେଳକୁ ଓଦା ହେଇଯିବ ସବୁ କପଡ଼ା। ତାପରେ ଖରା ଯଦି ନହେଲା, ପୁଣି କପଡ଼ା ତକ ସେମିତି ହିଁ ରହିଥିବ। ମୋ ପିଲାମାନଙ୍କର, ଛୋଟ ଛୁଆମାନଙ୍କର ବେଶୀ କପଡ଼ା ହେଇଯାଉଛି, ଆଉ ମୋର ତ ଅଳ୍ପ। ଏମିତି ହେଉଛି। ବହୁତ ଦିନର ଭିଡ଼ିଓ ଦେବି ଦେବି ଭାବୁଛି, ଦେଇପାରୁନି। କାରଣ ହେଲା ମୋ ଦେହଟା ଟିକେ ଭଲ ଲାଗୁନଥିଲା, ପୁରା ୱିକ୍ ହେଇଯାଇଥିଲି ପୁରା, ଆଉ ଭିଡ଼ିଓ ଦେଇପାରୁନଥିଲି, ଲଙ୍ଗ୍ ଦେଇପାରୁନଥିଲି। ଖାଲି ସର୍ଟ ହିଁ ଦିଏ। ସର୍ଟରେ ବି କେବେ କେବେ ଭଏସ୍ ଦିଏ, କେବେ କେବେ ମ୍ୟୁଜିକ୍ ଦେଇକିନା ମୁଁ କରେ, କାହିଁକିନା ମୋର ଟିକେ ଦେହ ଭଲ ନଥିଲା, ତ ସେଇଥିପାଇଁ ମୁଁ କରିପାରୁନଥିଲି। ଏତିକ ମାନେ ଇଏ ଯେ ନା କଥା ହେବା ପାଇଁ ବି ଶକ୍ତି ଆସୁନଥିଲା। ଏବେ ବି ଯାଏଁ ମୁଁ ଆମ ଘରକୁ ବି ଟିକେ ଭଲସେ ଫୋନ୍ କରି କଥାବାର୍ତ୍ତା ହେଇପାରୁନି। ଏତେ ମାନେ ଦେହ, କେତେ କଥା ହେବି? ଦେହ ଠିକ୍ ଥିବ ଯଦି ବ୍ରେନ୍ କାମ କରୁଥିବ, ଭଏସ୍ଟା ଶୁଣିଲା ବେଳକୁ କିଛି ରିପ୍ଲାଏ ଦେଇ ହେଉଥିବ, କିଛି ହେଇ ହେଉନି, ତ ଭଲ ଲାଗୁନଥିଲା। ତ ଏଇଠି ପିଲାମାନେ ଆସିବେ, ୱେଟ୍ କରିଛି। ଯେଉଁ ଦେଖିପାରୁଥିବେ ପିଙ୍କ କଲର୍ ଟାଇପ୍ର ଘର ଦେଖାଯାଉନି, ସେଇଠିକି ମୁଁ ଅନେଇଛି ପୁଅ ଆସିବି। ଗାଡ଼ି ଆସିଲେ ମୁଁ ଏଇଠୁ ବାହାରିକି ଚାଲି ଚାଲି ଯିବି। ଆଉ ମୁହଁକୁ ଦେଖିକି ଜାଣିପାରୁଥିବେ ଦେହ ଜମାରୁ ଭଲ ନାହିଁ, ପୁରା ୱିକ୍, ମାନେ ପୁରା ୱିକ୍। ଏଠି କାମ ସରିଲା, ପିଲାମାନଙ୍କୁ ଅନେଇଛି ଗାଡ଼ି ଆସିଲେ ମୁଁ ଯିବି ବୋଲି। କିନ୍ତୁ ଏଥର ଯେଉଁଠି 11:30 ବଜେ ସମସ୍ତଙ୍କର ଛୁଟି ହେଇଯାଉଛି, ସାନର ବଡ଼ର, ତ ଏକା ସହିତ ଦୁଇ ଜଣ ପଳେଇ ଆସୁଛନ୍ତି। ତ ଯେଉଁ ଗାଡ଼ିରେ ଆମ ବଡ଼ ପୁଅ ଆସେ, ସେଇଥିରେ ସେ ପଳେଇ ଆଉଛି ସାନ, ତ ତା ବୋଲେରୋ ଆସୁନି। କାଳେ ଆସିଯିବ ସଡ଼ନ୍ ବୋଲି ମୁଁ ରେଡ଼ି ହେଇକି ବସି ପଡ଼ୁଛି, ଯେତେ କାମ ବି ଥାଉ, କାଳେ ଆସିଯିବ ବୋଲି। ଆଉ ଦେଖିପାରୁଥିବେ ବହୁତ ORS, ବହୁତ ଗ୍ଲୁକନ୍ ଡି, ବହୁତ ସାରା ଲେମନ୍ ଜୁସ୍ ପିଇ ସାରିଲିଣି, ତଥାପି ୱିକ୍ ଲାଗୁଛି। କେତେ ଦିନ ଏମିତି ହେବ କିଏ ଜାଣେ। ବହୁତ ବହୁତ ପୁରା ଖରାପ ହେଇଥିଲା ଦେହ। ଆଉ କ'ଣ କହିବି, ପିଠି ଅଣ୍ଟା ଏମିତି କମର ଦରଜ ହେଉଥିଲା, ଆଉ ଫାର ମୋତେ ଲାଗୁଥିଲା ମୁଁ ଆଉ ମରିଯିବି, ଆଉ ବଞ୍ଚିବିନି, ଏମିତି ହିଁ ଲାଗୁଥିଲା। ପୁଣି ଧୀରେ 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 ଆଜି ଭଏସ୍ ଦେଉଛି ଯେଉଁଦିନ ସୁସ୍ଥ ହେଇସାରିଲିଣି, କିନ୍ତୁ ଏଇଟା ଭିଡ଼ିଓ ଆଗର। ଏମିତି ହିଁ ଥିଲା ଜୀବନ, କ'ଣ କରିବା। ଜୀବନ ଆଉ ମୃତ୍ୟୁ ମାନେ ମରଣ, ଜନ୍ମ ଆଉ ମୃତ୍ୟୁ ଆମ ହାତରେ ନଥାଏ କି ଦେହ କେତେବେଳେ ଭଲ ଥିବ, କେତେବେଳେ ଖରାପ ହେଇଯିବ, ସେଇଟା ଆମ ହାତରେ ନଥାଏ, ଏଇଟା ସତ କଥା। ତ ଏଇଠି ଆସିଗଲେ ଦୁଇ ଜଣ। ଆଉ ଗାଧେଇ ସାରିକି ନା ୟାଙ୍କ ପାଇଁ କିଛି ବନେଇ ନଥିଲି, କାହିଁକିନା ଦେହ ଭଲ ନଥିଲା। ମିଠା ଡାଲି ଆଉ ଭାତ। ତ ଭାତ ବେଶୀ ବେଶୀ ନୁହଁ ଏଇଟା ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ଭାତକୁ ସେମାନେ ଥଣ୍ଡା ହେବ ବୋଲି ନା ପ୍ଲେଟ୍ରେ ପୁରା ପୁରା ଚାରିପାଖ ଖେଳି ଦେଇଛନ୍ତି ପୁରା। ତ ଲାଗୁଛି ବହୁତ ଭାତ ଗରମ ଅଛି, ଦେଖିପାରୁଥିବେ। ସେ ଫୁଙ୍କି ପକାଉଛି, ତାକୁ ନିଜେ ଖା ବୋଲି ଟ୍ରାଏ କରୁଛି। ନିଜେ ଖାଏ, ବହୁତ ଜିନିଷ ଖାଏ, କିନ୍ତୁ ଏମିତି ଗୋଳେଇ ଖାଇଲେ ପ୍ରାକ୍ଟିସ୍ କଲେ ନା ସେ ଭଲସେ ବସିକିନା ଖାଇବ।
ତ ସେମିତି ଖାଇଲା କେତେ ସମୟ, ତାପରେ ଟିକେ ମନ ବୁଝିଲାନି, କେତେ ସବୁ ତାକୁ ହାତରେ କେତେ ଖାଇବ, ଟିକେ ଖୁଆଇଦେଲି। ଆଉ ଏଇଠି ପରଟା ଥିଲା ତାର, ଅଂଶୁ ଆମ ବଡ଼ ପୁଅର ଗୋଟେ, ତ ସେ ତାର ପରଟା ସହିତ ବି ଖାଉଛି। ମିଠା ଡାଲି ଜିରା ଛୁଙ୍କ ଲଗେଇଦେଲେ ପିଲାମାନଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ସେମିତି ଆଉ ପିଆଜ ରସୁଣର ତରକାରୀ ତ ହେବନି, ଆଉ ଆମ ବଡ଼ ପୁଅ ଖାଏନି। ତ ବଢ଼ିଆ ମୋ ପାଇଁ ସୁବିଧା ଯେ ଡାଲିକୁ ଜିରା ଟିକେ ଛୁଙ୍କ ଦେଇକିନା ମିଠା ଡାଲି କରିଦେଲେ ସେ ବହୁତ ଖୁସିରେ ଖାଇଦିଏ। ତା ସହିତ କିଛି ଭଜା ଭଜା କରିଥିଲେ ହେଇଥାନ୍ତା, କିନ୍ତୁ ଦେହ ଭଲ ଲାଗୁନଥିଲା ତ ମୁଁ କରିନଥିଲି। ସେମିତି ସେମାନେ ଦୁଇ ଜଣ ଖାଇଦେଲେ। ଦେଖିପାରୁଥିବେ, ପିଲାମାନଙ୍କର ଯେମିତି ସଂସ୍କାର ଦେବେ ସେମିତି ଶିଖନ୍ତି। ବଡ଼ ଭାଇମାନଙ୍କଠୁ ବି କିଛି କିଛି ଶିଖନ୍ତି, ମାନେ ବଡ଼ମାନଙ୍କଠୁ, ସବୁ ଘରର ମେମ୍ବର୍ସମାନଙ୍କଠୁ ସାନମାନେ ଶିଖିଥାନ୍ତି ପ୍ରାୟ ଜିନିଷ। ତ ଏଇଠି ଦେଖିପାରୁଥିବେ, ସେ ଯେମିତି ଖାଉଛି ନା, ତା ସହିତ ସେ ବି ବସିକିନା ଖାଉଛି। ତାପରେ ଏଇଠି ନା ମୁଁ ମାଣ୍ଡିଆ ବତୁରେଇଥିଲି, ତ ଗ୍ରାଇଣ୍ଡିଙ୍ଗ କରିକି ୟାକୁ ଯାଉ କରି ରଖିଦେବି ଫ୍ରିଜରେ। ଏମାନେ 6ଟା 6:30 ବେଳକୁ ଖାଇବେ, ତ ସେୟା ଭାବିକି ଏଇଟା କରିଦେଉଛି। ଦେଖିପାରୁଥିବେ, ମାଣ୍ଡିଆ ଯାଉ ତ ଏବେକା ବେଶୀ ଖାଇବାକୁ କଥା, ଖରାଦିନ ନା, ପିଲାମାନଙ୍କୁ ବେଶୀ ଦେବା କଥା, ପେଟ ଥଣ୍ଡା ରହିବ, ବଡ଼ମାନେ ବି ଖାଇବା କଥା। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପୁରା ବଢ଼ିଆ ସେ ଯେମିତି ପିଠଉ ଆମେ ଯେମିତି ଜନ୍ତି ଥାଏ ନା, ୟାକୁ ଯାଉ କରୁଥିଲି ମାଣ୍ଡିଆ ଯାଉ। ତ ସେମିତି ହିଁ କରିଛି। ଦେଖିପାରୁଥିବେ, ବଢ଼ିଆ ଟେଷ୍ଟି ଲାଗେ ପୁରା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ ପୁରା। ମାଣ୍ଡିଆ ଯାଉ ତ ମୋର ବହୁତ ଫେଭରେଟ୍। ଆମେ ରାସ୍ତାରେ ଗଲାବେଳେ ଓଡ଼ିଆଣୀ ହୋଟେଲ ପଡ଼େ, ସେଠି ଯେବେ ବି ମୁଁ ଆସେ ନା ସେଇଠି ଖାଏ, କିନ୍ତୁ ଏବେ ଆଉ ଭଲ ଲାଗୁନି ସେଇଠି ଖାଇବା ପାଇଁ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।